ଗାଧୋଇବା ଚିନ୍ତାରେ ବେଗୁନିଆ ବ୍ଲକ ବାଘମାରି ଗାଁ ଲୋକେ। ଗାଁ ଚାରିପାଖରେ ଅନେକ ପୋଖରୀ ଥିବାବେଳେ ଗାଧୋଇବା ପାଇଁ ପାଣି ଅନୁପଯୋଗୀ ହୋଇପଡ଼ିଛି। ଫଳରେ ଲୋକେ ଗାଧୋଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପୋଖରୀ ସଫା ପାଇଁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ବ୍ଲକ ପ୍ରଶାସନର ନୀରବତା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ଗାଁ। ଗାଁର ଚାରିପାଖରେ ରହିଛି ଅନେକ ପୋଖରୀ। ହେଲେ ଏସବୁର ପୁନରୁଦ୍ଧାର ହେଉନଥିବାରୁ ଏସବୁ ଏବେ ନର୍ଦ୍ଦମାରେ ପରିଣତ ହେଲାଣି। ବର୍ଷ ବର୍ଷ ଧରି ଏହି ପୋଖରୀ ସବୁ ଅବ୍ୟବହୃତ ହୋଇ ପଡ଼ି ରହିଛି। ଫଳରେ ଲୋକେ ଗାଧୋଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି।
ପାଣି ଟିକେ ନାହିଁ, କୁଣ୍ଡେଇ ହେଉଛି ଯେ ପାଣିରେ ଗାଧେଇଲେ ଫଳି ଯାଉଛି ଦେହ ମୁଣ୍ଡ ଯାକ। ଆଉ ଏଇଭଳିଆ ସବୁ ହେଉଛି ପରିସ୍ଥିତି, ଆଉ ପାଣି ସୁବିଧା ନାହିଁ ବୋଲି ଆଉ।
ଖରାଦିନକୁ ଖରା ଶୁଖି, ଖରା ସକାଶେ ପାଣି ପୋଖରୀ ଶୁଖି ଆସିଲାଣି। ଗାଧୋଇବାକୁ ବହୁତ ଅସୁବିଧା ହେଉଛି। ଆମେ ବହୁତ ବାଟ ଯାଉଛୁ ଗାଧେଇ। ପୋଖରୀ ଗାଡ଼ିଆ ବି ଟିକେ ଅପରିଷ୍କାର ହେଉଛି। ଗାଧେଇକି ଆସିଲା ବେଳକୁ 2 ଘଣ୍ଟା ହେଉଛି। ଆମେ ଘର କାମ ପୁଣି କେବେ ସାରିବୁ?
ଗାଁରେ ପର୍ଯ୍ୟାପ୍ତ ପରିମାଣରେ ସରକାରୀ ପୋଖରୀ ଥିବାବେଳେ ବ୍ଲକ ପ୍ରଶାସନ ଅବହେଳାରୁ ଏଗୁଡ଼ିକର ପୁନରୁଦ୍ଧାର ହୋଇପାରୁନି। ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ। ଅନ୍ୟପଟେ ସମସ୍ୟା ସମ୍ପର୍କରେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଛନ୍ତି।
ଆଜ୍ଞା, ବାଘମାରିରେ ଅନେକ ପୋଖରୀ ଅଛି, ପାଖାପାଖି 7-8 ଗୋଟି ପୋଖରୀ ଅଛି। ସେଥିମଧ୍ୟରୁ କିଛି ପୋଖରୀ ବି କାମରେ ଲାଗୁନି ଲୋକମାନଙ୍କର, କେହି ବି ସେଠିକି ଝାଡ଼ା ଗାଧୋଇବାକୁ ଯାଉନାହାନ୍ତି। କିନ୍ତୁ ଯଦି ସେ ପୋଖରୀର ପୁନରୁଦ୍ଧାର ହେଇପାରୁନି କି ମଇଳା ଆବର୍ଜନା ଭାବରେ ବର୍ତ୍ତମାନ ପୋଖରୀ ଗୁଡ଼ିକ ଅଛି। ଯଦି ସରକାର ଆକୁ ପୁନରୁଦ୍ଧାର ନ କରିପାରୁଛନ୍ତି, ତାହେଲେ ବରଂ ପୋତି ଦେଲେ ସ୍କୁଲର ଖେଳ ପଡ଼ିଆଟି ହେଇପାରିବ।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।